ସମସ୍ତଙ୍କୁ ରଫ୍ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1 ଡିର ଗ ବିଭାଗ ବିଷୟରେ ପଢ଼ିବା, ଯାହାକି ଏଇଟା ଡିଡକ୍ସନ୍ ବିଷୟଟା, ଏଇଟା କଷ୍ଟସାଧ୍ୟ ବିଷୟ, ତେଣୁ ଭଲ ଭାବରେ ଧ୍ୟାନପୂର୍ଣ୍ଣ ଭାବେ ଦେଖ। ଦେଖ, ପ୍ରଶ୍ନ ଦେଇଛି 9 ନମ୍ବର ଗ ବିଭାଗର, ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣମାନଙ୍କର ସମଷ୍ଟି ତୃତୀୟ କୋଣ ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣ। ପ୍ରଥମେ ପ୍ରଶ୍ନଟାକୁ ଆମେ କ୍ଲିୟର ଭାବେ ବୁଝିଦେବା। ଦେଇଛି ଗୋଟେ ତ୍ରିଭୁଜର, ଆମେ ତ୍ରିଭୁଜ ଗୋଟେ ଅଙ୍କନ କରିଦେବା। ଦେଇଛି ଏ ବି ସି, ଲେଖିଦେବେ ତ୍ରିଭୁଜ। ସେ ଦେଇଛି କୌଣସି ତ୍ରିଭୁଜର, ମାନେ ଏଇ ଏ ବି ସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ସମସ୍ତ, ପ୍ରତ୍ୟେକ ଯୋଡ଼ା ମାନେ ଏ ବି ହେଇପାରେ ମିଶେଇଲେ ସି ସହିତ, ମାନେ ସି ତାଠାରୁ କ'ଣ ହବ? ଅଧିକ ହବ। ଏ ସି କୁ ମିଶେଇଲେ ବି ତାଠୁ ଅଧିକ ହବ, ବି ସି ମିଶେଇଲେ ଏ ଠାରୁ ଅଧିକ ହବ। ଆମେ ଦତ୍ତରେ ଲେଖିଦେବା, ଏହା ଦତ୍ତ। ତା ଡିଡକ୍ସନର ପ୍ରଥମ ଷ୍ଟାର୍ଟ କ'ଣ ହବ? ଦତ୍ତ। ଦତ୍ତ କ'ଣ ଲେଖିବା ନା ଦତ୍ତ ଲେଖିଦେବା angle A plus angle B କାହା ସହିତ, କାଠୁ ବଡ଼? ସି ଠୁ ବଡ଼। ପୁନଶ୍ଚ ଆମେ ଲେଖିପାରିବା ଆଉ ଗୋଟେ ଏଟା, ଆଉ ଲେଖିବା A C, angle A plus angle C କାହାଠୁ ବଡ଼ ହବ? ବି ଠାରୁ ବଡ଼ ହବ, ମାନେ ଦତ୍ତ ଦେଇଛି। ଆଉ ଗୋଟେ ହେଉଛି ଆମେ ଲେଖିପାରିବା, ଆଉ ଗୋଟେ ଲେଖିପାରିବା ବି ଆଉ C, angle B plus angle C କାହାଠୁ ବଡ଼ ହବ? ଏଙ୍ଗେଲ ଏ ଠୁ ବଡ଼। ଏଇଟା ହେଉଛି ଦତ୍ତ। ଫାଇନାଲ ବୁଝିଗଲ। ପ୍ରଥମେ ପ୍ରମାଣ କର ଯେ କୌଣସି ତ୍ରିଭୁଜଟି ପ୍ରତ୍ୟେକ ଯୋଡ଼ା କୋଣମାନ ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲେ, ତାମାନେ ଲେଖିଥିଲେ ଆମେ ଦତ୍ତ। ଏବେ ପ୍ରାମାଣ୍ୟ ଲେଖିବା। ଦତ୍ତ ପରେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ନା ତ୍ରିଭୁଜଟି ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ମାନେ କ'ଣ ନା 90 ଡିଗ୍ରୀରୁ ଯୋଉଟା କମ ସେଟା ସୂକ୍ଷ୍ମକୋଣୀ। 90 ଡିଗ୍ରୀରୁ କମ ସୂକ୍ଷ୍ମକୋଣୀ ଲେଖିଲେ ଆମେ ଲେଖିଦେବା ଏ ସରି ଏବିସି ତ୍ରିଭୁଜଟି, ଏବିସି ତ୍ରିଭୁଜଟି କି କୋଣ ନା ସୂକ୍ଷ୍ମକୋଣ। ସୂକ୍ଷ୍ମକୋଣୀ ଦେଇଛି। ସୂକ୍ଷ୍ମ ଏବିସି ତ୍ରିଭୁଜଟି ସୂକ୍ଷ୍ମକୋଣୀ ପ୍ରମାଣିତ। ସୂକ୍ଷ୍ମକୋଣୀ ମାନେ 90 ଡିଗ୍ରୀରୁ କମ, ଜାଣିଦେଲ। ଏବେ ଆମେ ଯିବା ପ୍ରମାଣ। ଧ୍ୟାନପୂର୍ଣ୍ଣ ଭାବେ ଦେଖ, ପ୍ରମାଣ ଅତି ସହଜ। ପ୍ରମାଣ କ'ଣ କରିବ? ଦତ୍ତକୁ ଲକ୍ଷ୍ୟ କର। ଦେଇଛି angle A plus angle B greater than angle C ଦେଇଛି। ଉଭୟରେ ଆମେ କ'ଣ କରିବା ନା ଉଭୟରେ ଆମେ କ'ଣ କରିବା? ସି ମିଶାଇଦେବା। Angle A plus angle B, ଏଇଟା ମିଶାଇ ଦେଲେ ଏଙ୍ଗେଲ ସି। ଏଇପଟ ମଧ୍ୟ ମିଶାଇ ଦେବା ସି, ଏଙ୍ଗେଲ ସି ସହିତ ଏଙ୍ଗେଲ ସି ମିଶାଇ ଦେଲେ। ତା ମାନେ ଆମେ ଜାଣିଛେ angle A, angle B, angle C ମିଶାଇଲେ କେତେ? ତ୍ରିଭୁଜ ତିନି କୋଣ ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ ପକେଇଦେଲେ। ଏଇଠି ଆମେ ପକେଇଦେବା କେତେଟା? ଏଙ୍ଗେଲ ସି ଏଙ୍ଗେଲ ସି ମିଶିଲେ କ'ଣ ହବ? Two angle C. ତା ମାନେ ଏଇପଟ ଦୁଇ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 180 ବାଇ 2 ଗ୍ରେଟର ଦେନ୍ ଏଙ୍ଗେଲ ସି। 180 ବାଇ 2 ହେଲେ କେତେ? 90 degree. 90 degree greater than C. ଆମେ ତାକୁ ଯଦି ଆମେ 90 ଡିଗ୍ରୀ ଗ୍ରେଟର ଦେନ୍ ସି ସେଇ ଟାଇପ୍ରେ ଆମେ କରିବା। ପୁନଶ୍ଚ ଆମେ କରିପାରିବା, ପୁନଶ୍ଚ କରିବା। ଦେଖ, angle A plus angle C greater than angle B ଦେଇଛି। ଉଭୟରେ ଆମେ କ'ଣ କରିବା? ଏଠି ଯେମିତି ସି ମିଶେଇଲେ ଉଭୟରେ, ଏଠି ସେମିତି ଉଭୟରେ କ'ଣ ମିଶେଇବା? ବି ମିଶେଇବା। ଏଙ୍ଗେଲ ଏ ଏଙ୍ଗେଲ ସି, ଏଠି ମିଶେଇଦେବା ଏଙ୍ଗେଲ ବି, ଏଇପଟେ ମଧ୍ୟ ମିଶେଇଦେବା ଏଙ୍ଗେଲ ବି ସହିତ ଏଙ୍ଗେଲ ବି ମିଶେଇଦେବା, ଉଭୟ ମିଶେଇ ଦେଲେ। ସେଇଭଳି ଭାବରେ angle A, angle B, angle C ମିଶେଇଲେ କ'ଣ ହବ? 180 ଡିଗ୍ରୀ। ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ 180 ଡିଗ୍ରୀ। ତା ମାନେ ଏଇଟା କ'ଣ ହବ? ଏଙ୍ଗେଲ ବି ଏଙ୍ଗେଲ ବି ମିଶେଇଲେ କ'ଣ ହବ? Two angle B, two angle B. ତାପରେ ପୁଣି ଦୁଇଟା ଏପଟେ ପଳେଇ ଆସିବ। 180 ବାଇ 2 ଗ୍ରେଟର ଦେନ୍ ଏଙ୍ଗେଲ ବି। ତା ମାନେ 180ର ଅଧା କେତେ ହବ? 90 ଡିଗ୍ରୀ ଗ୍ରେଟର ଦେନ୍ ବି। ଏଥିରୁ ଆମେ ଜାଣିଦେଲେ। ସେହିପରି କ'ଣ ପ୍ରମାଣ ହେଇପାରିବ? ସେହିପରି ପ୍ରମାଣ ହେଇପାରିବ, ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ। 90 ଡିଗ୍ରୀ ଗ୍ରେଟର ଦେନ୍ ଆଉ କ'ଣ ରହିଲା? ଏଙ୍ଗେଲ ଏଟା ରହିଲା, ସି ପଳେଇଲା, ବି ପଳେଇଲା, ଆଉ ରହିଲା କ'ଣ? ଏଙ୍ଗେଲ ଏ। ହେଲେ ତିନିଟି ଯାକ ଆମେ ଦେଖିଲେ ସବୁ ଯାକ 90 ଡିଗ୍ରୀରୁ କମ୍। ତ୍ରିଭୁଜ ତିନିଟି ଯାକ ଦେଖିଲେ, ଏଙ୍ଗେଲ ଏ ଦେଖିଲେ, ଏଙ୍ଗେଲ ବି ଦେଖିଲେ, ଏଙ୍ଗେଲ ସି ଦେଖିଲେ, ସବୁଟି ଯାକ ଯଦି 90 ଡିଗ୍ରୀରୁ କମ୍, ତା ମାନେ ଏଇଟା କି ତ୍ରିଭୁଜ? ଏଇଟା ସୂକ୍ଷ୍ମକୋଣୀ। ତାହେଲେ ଆମେ ଲେଖିବା ଏବିସି ଏକ, ଏବିସି ଏକ କି ତ୍ରିଭୁଜ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରମାଣିତ। ହଁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟା ଭଲ ଭାବରେ ଆମେ ପଢିବା। ଏବିସି ତ୍ରିଭୁଜରେ angle ABC is equal to angle ACB, ମାନେ ବି କୋଣଟା ସି କୋଣ ସହିତ ସମାନ। ମୁଁ ଚିତ୍ର କାଟି ଦଉଛି। ଏବିସି ତ୍ରିଭୁଜ ଦେଖିଦିଅ, ମୁଁ କାଟି ଦଉଛି। ଏଇଟା ଏ, ଏଇଟା ବି, ସି ତ୍ରିଭୁଜ କାଟିଦେଲି।
ସିଏ କ'ଣ କହିଛି? ଏଙ୍ଗେଲ ଏବିସି ସହିତ ଏଙ୍ଗେଲ ଏସିବି, ମାନେ ଯୋଉଟା ମଝିରେ ସେଟା କୋଣଟା ବି, ଏଟା ସି, ତା ମାନେ ବି କୋଣଟା ସି କୋଣ ସହିତ ସମାନ ଦେଇଛି। ତାପରେ ପୁନଶ୍ଚ ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ, ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡ ମାନେ ଏ ଯୋଉଟା ମୁଁ କହିଥିଲି, ଯୋଉଟା ମଝିରେ ସେ କୋଣଟା, ଏଙ୍ଗେଲ ବିଏସ୍ ଏ ର ସମଦ୍ୱିଖଣ୍ଡକ ବିସି କୁ କୋଉ ବିନ୍ଦୁରେ ଛେଦ କରେ? ଡି ବିନ୍ଦୁରେ ଛେଦ କରେ। ଚିତ୍ରଟା ବୁଝିଲ ସମସ୍ତଙ୍କୁ? ଆଉ ଥରେ ପୁନଶ୍ଚ କହିଦଉଛି। ଏବିସି ତ୍ରିଭୁଜରେ ଏଙ୍ଗେଲ ବି ସହିତ ଏଙ୍ଗେଲ ସି ସମାନ, ଏଙ୍ଗେଲ ବି ସହିତ ଏଙ୍ଗେଲ ସି ସମାନ କହିଛି। ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡ ମାନେ ଏଇଟା ଏ କୋଣର ସମଦ୍ୱିଖଣ୍ଡଟା ବିସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କର କହିଛି ଏଡି ବିସି ସହିତ ପ୍ରତିଲମ୍ବ, ମାନେ ଏଡିଟା ଏ ବିସି ବାହୁ ସହିତ ଲମ୍ବ। ଲମ୍ବ ଜାଣିଛ ସେମାନେ, ଏଇଟା 90 ଡିଗ୍ରୀ ଆସିବାକୁ ପଡ଼ିବ, ଏଇଟା 90 ଡିଗ୍ରୀ ଆସିବାକୁ ପଡ଼ିବ। କୋଉଟା ହେଲେ ପ୍ରମାଣିତ ହେଲେ 90 ଡିଗ୍ରୀ ହେଇଯିବ। ପୁନଶ୍ଚ ଆମେ ଦତ୍ତ ଲେଖିଦେବା। ଆମେ ଡିଡକ୍ସନ ଜାଣିଛେ ନା, ପ୍ରଥମେ ପ୍ରମାଣ କର ଯୋଉଟା ଲେଖା ସେଟା ହେଉଛି ପ୍ରାମାଣ୍ୟ, ତା ପୂର୍ବଟା ଯୋଉଟା ସେଟା ହେଉଛି ଦତ୍ତ। ଦତ୍ତ ଲେଖିଦେବା ଏବିସି ତ୍ରିଭୁଜରେ।
ଓକେ।
କ'ଣ ଲେଖିଦେବା? ଯାହା ଦେଇଛି, angle ABC is equal angle ACB ଦେଇଛି। ତାପରେ ଏଇଟା ସମଦ୍ୱିଖଣ୍ଡକ ଦେଇଛି। ହେଲା କ'ଣ କହିଛି ନା ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କରେ। ଯାହା ଦେଇଛି ତା ଦେଖିକି ଲେଖିଦେବ, ବୁଝିଲ? ପ୍ରାମାଣ୍ୟ ଲେଖିବ। ନେକ୍ସଟ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି? ଏଡି ଲମ୍ବ ବିସି, ଏଡି ସହିତ ଲମ୍ବ ଚିହ୍ନ ଜାଣିଛ ସମସ୍ତେ, ଲମ୍ବ ଚିହ୍ନ, ଏଡି ସହିତ ଲମ୍ବ ବିସି। ବୁଝିପାରିଲ? କ୍ଲିୟର? ଏବେ ଆମେ କ'ଣ କରିବା? ପ୍ରମାଣକୁ ଯିବା। ପ୍ରମାଣକୁ ଯିବା। ପ୍ରମାଣ ଅତି ସହଜ, ଆମେ ଜାଣିଛେ। ଦେଖିଦିଅ, ଏବିସି ତ୍ରିଭୁଜ ତିନିଟା କୋଣ ଆଗେ ଲେଖିଦେବା। ତିନିଟା କୋଣ କ'ଣ କ'ଣ ଲେଖିଦେବା ଦେଖ। ଏ ବି ସି, ହଁ, ଏଙ୍ଗେଲ ଏ ବି ସି ମାନେ ବି କୋଣ ପ୍ଲସ୍, ତାପରେ angle B A C, angle B A C, ଆଉ ଗୋଟେ ଆଇଲା ସି କୋଣଟା, angle A C B, angle A C B। ଏ ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ ଆଗରୁ, ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ ଜାଣିଛେ। ଏଟା ବି କୋଣ, ଏଟା ସି କୋଣ, ଏ କୋଣ। ଦେଖ, ବି କୋଣ, ଏ କୋଣ, ସି କୋଣ ମିଶିଲେ କେତେ ହେଲା? 180 ଡିଗ୍ରୀ ହେଇଗଲା। ଆମେ ଦେଖ ଦତ୍ତରେ ଦେଇଥିଲା, ଏଠି ଏବିସି ବଦଳରେ ଏବିସି ଲେଖିଦେଲେ। ଏ ବିଏସି ଦେଇଛି, ଦେଖ, ବିଏସି ସମଦ୍ୱିଖଣ୍ଡ କରିଛି, ବିଏସି ସମଦ୍ୱିଖଣ୍ଡ କରିଛି, ଦି ବାର ବ୍ୟକ୍ତ କରିଛି। ତା ମାନେ ଏଇଟା ବିଏସି ବଦଳରେ ଆମେ ଲେଖିପାରିବା ବିଏଡି ସିଏଡି। ଲେଖିଦେବା BAD, angle BAD plus angle CAD ଲେଖିଦେଲେ। ବିଏସି ବଦଳରେ ଲେଖିଦେଲେ, କାରଣ ଏଇଟା ସମଦ୍ୱିଖଣ୍ଡ ହେଇଛି। ପ୍ରଶ୍ନ କହିଥିଲା ବିଏସି ର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ, ତେଣୁକରି ବିଏସି ବଦଳରେ ଆମେ ଲେଖିଦେଲେ ବିଏଡି ପ୍ଲସ୍ ସିଏଡି। ବୁଝିପାରିଲେ? କ୍ଲିୟର? ଏବେ ଯାହା ବଳକା ରହିଲା ତାହା ଲେଖିଦେବା। Angle ACB is equal to 180 degree. ବୁଝିପାରିଲ? କ୍ଲିୟର? ଏବେ ଆମେ କ'ଣ କରିବା ନା ଏଠି ବିଏଡି ସିଏଡି ହେଇଗଲା, ଆମେ ଜାଣିବା ଦରକାର। ଏ ଦେଇଛି ଏ ବି ସି ଦେଇଛି, ଦେଖ ଆମେ ଦତ୍ତ ଦେଇଛି, ଦେଖ ଏବିସି ସହିତ ଏସିବି ସମାନ, ଏବିସି ସହିତ ଏ ବି କୋଣଟା ସି କୋଣ ସହିତ ସମାନ ହେଲେ ଏବିସି ଥାଉ, ବୁଝିଲ? ଏଇଟା ମୁଁ ଏଇଠି ଛାଡ଼ି ଦଉଛି ଗ୍ୟାପ୍ଟା। ଏସିବି ବଦଳରେ ମୁଁ ପକେଇ ପାରିବି ଏବିସି, କାହିଁକି ନା ଦତ୍ତ ଅଛି ଏବିସି ସହିତ ଏସିବି ସମାନ, ଏବିସି ସହିତ ଏସିବି ସମାନ, ମାନେ ଏସିବି ଜାଗାରେ ମୁଁ ଏବିସି ପକେଇ ପାରିବି। ବୁଝିପାରିଲ? କ୍ଲିୟର? ପୁନଶ୍ଚ ଦେଖ, ଏ ବିଏଡିଟା ଯାହା ସିଏଡି ତାହା, କାହିଁକି ନା ଏଇଟା ସମଦ୍ୱିଖଣ୍ଡ କହିଛି। ସମଦ୍ୱିଖଣ୍ଡ ଦିଟା ମାନେ ନିଶ୍ଚିତ ଭାବେ ସେ କୋଣ ଦିଟା ସମାନ ହେବେ। ତେଣୁକରି ବିଏଡି ଏଇଟା ସିଏଡି ଜାଗାରେ ମଧ୍ୟ ବିଏଡି ପକେଇ ପାରିବି, କାହିଁକି ଆମର ଅଛି ବିଏସି ର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁ ଛେଦ କରେ, ଏ ଦିଟା ସମାନ ହେଇପାରିବେ। ତେଣୁକରି ବିଏଡି ବିଏଡି ପକେଇଲି, ସିଏଡି ଜାଗାରେ ମଧ୍ୟ ବିଏଡି ପକେଇଲି, ଏବି ଜାଗାରେ ଏବିସି ପକେଇଲି, ଏସିବି ଜାଗାରେ ଏବିସି ପକେଇଦେଲି, is equal to 180 degree. Next ଦେଖିଦିଅ ନା ଏବିସି ଦେଇଛି ଆଉ ଏବିସି ଦେଇଛି, ଦିଟା ଏବିସି ମିଶିଲେ କ'ଣ ହବ ନା 2 ଏବିସି, ବୁଝିପାରିଲ? ବିଏଡି ବିଏଡି ମିଶିଲେ କ'ଣ ହବ ନା 2 ବିଏଡି, ବୁଝିପାରିଲ? Is equal to କେତେ? 180 ଡିଗ୍ରୀ। ଦେଖିଦିଅ ଆଉଥରେ ଭଲରେ, ଏବିସି ଏବିସି ମିଶିଲେ କ'ଣ ହେଲା? 2 ଏବିସି। ବିଏଡି ବିଏଡି ମିଶିଲେ କ'ଣ ହେଲା? 2 ବିଏଡି। 180 180 ହେଇଗଲା। ଏବେ ଆମେ ଏଥିରେ ଦେଖ, ଏଇଠି 2 ଅଛି, ଏଇଠି 2 ଅଛି, 2 କମନ କାଢିଦେବା, କ'ଣ ହବ ନା ABC, angle ABC plus ଏଠି ଦୁଇଟା ପଳେଇଲା, କ'ଣ ହବ? ବିଏଡି କମନ କାଢିଦେଲି, is equal to 180 degree. ବୁଝା ପଡ଼ିଲା? ଏବେ ଦେଖ, ଲେଖିଦେଲି angle ABC plus angle BAD ଲେଖିଦେଲି। ଏ ଦୁଇଟା ସେପଟକୁ ପଳେଇବ, ଏଠି ଗୁଣନ ହେଇଥିଲା, ସେପଟକୁ ଗଲେ କ'ଣ ହବ? ହରଣ ହବ। 180 ବାଇ 2, 180ରେ 2 ହରିଲେ କେତେ? 90 ଡିଗ୍ରୀ। ବଢ଼ିଆ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଥାଉ, ପୁନଶ୍ଚ କ'ଣ କରିବା ନା ଏଇ ଗୋଟିଏ ତ୍ରିଭୁଜ ନେବା। ଏଇ ଭିତରକୁ ଏଇଟା ଏ ତ୍ରିଭୁଜ ନେଇପାରିବା, ଏ ତ୍ରିଭୁଜ ନେଇ ଯୋଉଟା ଗୋଟେ ତ୍ରିଭୁଜ ନେଇପାରିବା। କ'ଣ ତ୍ରିଭୁଜ ନେଇପାରିବା? ABD ତ୍ରିଭୁଜ ନେଇପାରିବା। କ'ଣ ଅଛି ଦେଖିବା। ABD ତ୍ରିଭୁଜରେ, ABD ତ୍ରିଭୁଜରେ ଦେଖ ନା, ଆମେ ଜାଣିଛେ ତିନି କୋଣଟା, ଏ ତିନିଆ କୋଣ କୋଉଟା? ଏ କୋଣଟା, ବି କୋଣଟା, ଡି କୋଣଟା ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଲେଖିପାରିବା ଆମେ ABD ଲେଖିଦିଅ। ABD plus କ'ଣ ହବ? BAD plus ତାପରେ ADB କେତେ ଡିଗ୍ରୀ? 180 ଡିଗ୍ରୀ। କାରଣ ତ୍ରିଭୁଜର ତିନି ଗୁଣ କୋଣ 180 ଡିଗ୍ରୀ ଲେଖିଲି। ଏ ବି କୋଣଟା ଲେଖିଲି ଦେଖ, ତାପରେ ଦେଖ ଏ କୋଣଟା ଲେଖିଲି, ତାପରେ ଏ ଡି କୋଣଟା ଲେଖିଲି। ଦେଖା ହେଲା ତିନିଆ କୋଣ ପରିମାଣ 180 ଡିଗ୍ରୀ। ବୁଝିଗଲା? କ୍ଲିୟର? ଏବେ ଆମେ କ'ଣ କରିବା ନା ଆମେ ଦେଖ ABD ମାନେ ଏ ଦେଖ, ABD ମାନେ ଏଇଟା କୋଉ କୋଣଟା? ବି କୋଣଟା। ତା ମାନେ ଆମେ ABD ମାନେ ଏଇଟା ବି କୋଣଟା ନା, ତେଣୁକରି ଆମେ ଲେଖିପାରିବା ABD ବଦଳରେ ABC ଲେଖିପାରିବା। କାହିଁକି ନା ଏଇଟା ବି କୋଣରୁ ଆସିଛି। ABDଟା ମାନେ ଏଇଟା କୋଉ କୋଣଟା? ବି କୋଣଟା। ତେଣୁକରି ABD ବଦଳରେ ଆମେ ଲେଖିପାରିବା ABC। ତାପରେ ଆମେ କ'ଣ କରିବା? ଏଇଟା BAD BAD ଥାଉ, ଏଇଟା ADB ADB ଥାଉ, ଯେମିତି ସେମିତି ଏଇଟା 180 ଡିଗ୍ରୀ 180 ଡିଗ୍ରୀ ଥାଉ। ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା ଦେଖିଦିଅ। ପୁନଶ୍ଚ ଆମେ ଏଇଠି ଦେଖ, ଏଇଠି ଆମେ ଯେଉଁ 90 ଡିଗ୍ରୀ ଆଣିଥିଲେ ABC ଆଉ BAD, ଦେଖ ABC BAD, ଦେଖ ABC BAD କେତେ ଡିଗ୍ରୀ ଆସିଛି? ଏଇଠି 90 ଡିଗ୍ରୀ ଆସିଛି। ଆ ଜାଗାରେ ଆମେ 90 ଡିଗ୍ରୀ ପକେଇଦେବା। ପ୍ଲସ୍ ଏଇଟା କ'ଣ ରହିବ? ADB is equal to 180 degree. ବୁଝା ପଡ଼ିଲା? କ୍ଲିୟର? ଏତିକି ବଦଳରେ ଆମେ ପକେଇଦେଲେ, ଏଇଠି ଦେଖ 90 ଡିଗ୍ରୀ ଅଛି, ABC BAD, ABC BAD ଜାଗାରେ 90 ଡିଗ୍ରୀ ପକେଇଦେଲେ, plus ADB is equal 180 degree. ଏବେ ଆମେ କ'ଣ କରିବା? Angle ADB is equal to ଇଏ 90 ଡିଗ୍ରୀଟା ଆର ପଟେ ପଳେଇବ, ଯେହେତୁ ପ୍ଲସ୍ ଅଛି, ସେପଟେ କ'ଣ ମାଇନସ୍ ହେବ। 180 ମାଇନସ୍ 90 କେତେ ହେଲା? 90 ଡିଗ୍ରୀ। ବୁଝିଲେ? ଏଙ୍ଗେଲ ADB କେତେ ପଳେଇଲା? 90 ଡିଗ୍ରୀ। ମୁଁ ଆଗରୁ କହୁଥିଲି, ଯଦି ଏଇ କୋଣଟା 90 ଡିଗ୍ରୀ ପଳେଇ ଆସିବ, ତାହେଲେ AD ସହିତ BC କ'ଣ ହବ? ଲମ୍ବ ହବ। ଦେରଫର ଆମେ ଏଇଠି ଲେଖିପାରିବା, ଏଠି କ'ଣ ଲେଖିପାରିବା? AD ଲମ୍ବ କ'ଣ? BC। କ'ଣ ଆମେ ଏଠି ଲେଖିପାରିବା? AD ଲମ୍ବ BC ପ୍ରମାଣିତ। ସମସ୍ତେ ଭଲ ଭଲ ଭାବରେ ଏଇଟାକୁ ଭଲ ଭାବରେ କଷିବ। ଏବଂ ମୁଁ ଶୁଣ, ତମର ଅନୁରୋଧ ରକ୍ଷା କରିକିରି ଆମର ରଫ୍ ଚାଲା ଚ୍ୟାଲେଞ୍ଜ ଆମର ଭଲ ଡିଡକ୍ସନ୍ ପାର୍ଟଟା ମୁଁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ବୁଝାଉଛି। ତୁମେ ପିଲାମାନେ ଏଇଟା ଭଲ ଭାବରେ ଦେଖିବ ଏବଂ ରାତା ମାନେ ଖାତାରେ କଷିବ। କଷିଲା ପରେ ଆଉ କ'ଣ ଡାଉଟ୍ ହେଲେ ମୋତେ ପଚାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖିଦିଅ 11 ନମ୍ବର, 11 ନମ୍ବର ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ଡିର ଗ ବିଭାଗର 11 ନମ୍ବର ପୁନଶ୍ଚ ଦେଖିବା। ଦେଖ, ପ୍ରଶ୍ନଟାକୁ ଭଲ ଭାବରେ ବୁଝିଲେ ଆମେ ନିଶ୍ଚିତ ଭାବେ ଏଇ ଡିଡକ୍ସନଟା ଆମେ ସହଜରେ କରିପାରିବା। ପ୍ରଶ୍ନଟା ପ୍ରଥମ ମୁଖ୍ୟ। ଦେଖିଦିଅ, ABC ତ୍ରିଭୁଜରେ ଆମେ କାଟିଦେବା ଗୋଟେ ABC ତ୍ରିଭୁଜ। ଚିତ୍ର is ଗୋଟେ ଉତ୍ତର। ଚିତ୍ର ଯିଏ ବୁଝିଲା ସେ ଉତ୍ତର ପାଇଗଲା ନିଶ୍ଚିତ ଭାବେ। ABC ତ୍ରିଭୁଜ କାଟିଦେଲେ ଏଙ୍ଗଲ ବିର ଅନ୍ତଃ ସମଦ୍ୱିଖଣ୍ଡକ, ଏଙ୍ଗଲ ବିର ଅନ୍ତଃ ସମଦ୍ୱିଖଣ୍ଡକ ଆମେ ଏଇନେ ବଢ଼େଇଦେବା। ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡ, ଏଇଟା ବୁଝିଗଲ ପ୍ରଶ୍ନଟା? ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡ ଏବଂ ସି ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣ, ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ବୁଝିଲ? ଦେଖ, ଆଉ ଥରେ କହିଦେଉଛି। ABC ତ୍ରିଭୁଜ ଦେଇଛି, ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡ, ଏଙ୍ଗେଲ ବିର ଅନ୍ତଃ ସମଦ୍ୱିଖଣ୍ଡ ବଢ଼ିଲା। ତାପରେ ଦେଖ, ଏଙ୍ଗେଲ ସି ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣ, ସି ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣ ବୁଝିଲ? ବହିସ୍ଥ କୋଣ ଛେଦ ବିନ୍ଦୁ କିଏ? ଇ। ତା ମାନେ ଅନ୍ତଃ ସମଦ୍ୱିଖଣ୍ଡକ ଏ ବହିସ୍ଥ ବିନ୍ଦୁର ସମଦ୍ୱିଖଣ୍ଡକ କୋଉଠି ଛେଦ ହବ ନା ଇ ରେ। ଛେଦ ବିନ୍ଦୁ କିଏ? ଇ। ଦେଖି ତ କ୍ଲିୟର ହେଇଗଲା। ଚିତ୍ର ସବୁ ବୁଝିଗଲ ସମସ୍ତେ? ଚିତ୍ରଟା ଯିଏ ବୁଝିଗଲା ନିଶ୍ଚିତ ଅଛି ଉତ୍ତର ପାଇଯିବ। ବୁଝିଗଲା? ଆଉ ଥରେ କହିଦଉଛି ଚିତ୍ର ଦେଖିବ। ଏଙ୍ଗେଲ ABC ତ୍ରିଭୁଜରେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ, ଅନ୍ତଃ ସମଦ୍ୱିଖଣ୍ଡକ ହେଇଗଲା। ଏଇଟା ଏଙ୍ଗେଲ ସି ର ବହିସ୍ଥ କୋଣର ଅନ୍ତଃ ସମଦ୍ୱିଖଣ୍ଡକ କିଏ? ଛେଦ ବିନ୍ଦୁ ଇ। ଛେଦ ବିନ୍ଦୁ କିଏ? ଇ। ତାହେଲେ ଏଇଟାକୁ ନାଁ ଦେଇଦେବା ଆମେ ଡି। କ'ଣ ନାଁ ଦେଇଦେବା? ଡି। ତାହେଲେ ଆମେ ଲେଖିବା ଦତ୍ତ। ସମସ୍ତେ ଜାଣିଛ, ପ୍ରଶ୍ନଟା ପଢ଼ିକି ଦତ୍ତ ଲେଖିଦେବ, କିଛି ଅସୁବିଧା ନାହିଁ। ଏଇ ପ୍ରଶ୍ନଟା ଯାହା ଅଛି ତାହା ଦତ୍ତ ଲେଖିଦିଅ। ABC ତ୍ରିଭୁଜରେ ଏଙ୍ଗେଲ ବି ର ଅନ୍ତର ସମଦ୍ୱିଖଣ୍ଡକ, ଏଇଟା ବି କଷ୍ଟ ହବନି ତମ ପାଇଁ, ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ର ଛେଦ ବିନ୍ଦୁ କିଏ? ଇ। ଛେଦ ବିନ୍ଦୁ ଇ, ଏତିକି ଲେଖିଦେଲ। ବୁଝିଗଲ? କ୍ଲିୟର? ଏବେ ଆମେ ଆସିବା ପ୍ରାମାଣ୍ୟ। ପ୍ରାମାଣ୍ୟ ତମେ ଦେଖିକି ଲେଖିପାରିବ। ଦେଖ, ପ୍ରମାଣ କର ଯେ ଲେଖିଛି, ଏଇଟା ପ୍ରାମାଣ୍ୟ, ବୁଝିଲ? Angle BEC is equal to half angle A, half angle A, ବୁଝିଲ? ଏଇଟା ହାଫ୍ ଏଙ୍ଗେଲ ଏ। କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ଭେରିଫାଇ କରିଦେବା। ଦେଖ ତ, angle BC is equal to half angle A। ଏଇଟା ବିସିଟା ଆ ସହିତ ହାଫ୍ ହେବ ବୋଲି ସେ କହିଛି, ସି ବିନ୍ଦୁରେ ଉତ୍ପନ୍ନ କରିବା ପାଇଁ କହିଛି। ବୁଝିଗଲା? ଆମେ ଏଇଠୁ ପ୍ରଶ୍ନଟାରୁ ଦେଖିକି ଲେଖିଦେଲେ ଦତ୍ତ, ପ୍ରାମାଣ୍ୟ, ଚିତ୍ର ଆମେ କରିଦେଲେ, ଏଥିପାଇଁ ଆମେ 2 ମାର୍କ ପାଇଯିବା। ଆଉ ଯେଉଁ ରହିଲା ପ୍ରମାଣ, ପ୍ରମାଣରୁ ଆମେ 3 ମାର୍କ ନିଶ୍ଚିତ ଭାବେ ପାଇଯିବା। ତେଣୁ ପ୍ରମାଣଟା କେମିତି କରିବ, ଏଇଟା ହେଉଛି ମୁଖ୍ୟ ଜିନିଷଟା। ଏଠି 2 ମାର୍କ ଆରାମରେ ପାଇଗଲ, କାହିଁକି? ଦତ୍ତଟା ପ୍ରଶ୍ନ ଦେଖିକି ଲେଖିଦେଲ, ପ୍ରମାଣ করে ଯେଉଁଟା ଅଛି ପ୍ରାମାଣ୍ୟ ଲେଖିଦେଲ, ଆଉ ପ୍ରଶ୍ନଟା ବୁଝିକି ଚିତ୍ରଟା କରିଦେଲ, ତା ମାନେ ତମକୁ 2 ମାର୍କ ଇଜିରେ ମିଳିଗଲା। ଏ ବର୍ତ୍ତମାନ ପ୍ରମାଣକୁ ଯିବା। ପ୍ରମାଣ ଯିଲେ ପ୍ରଥମେ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଆମେ ଗୋଟେ ଗୋଟେ ତ୍ରିଭୁଜ ଯିବା। ପ୍ରଥମେ ABC ତ୍ରିଭୁଜ ଯିବା। ଏଠି ଦୁଇଟା ତ୍ରିଭୁଜ ଅଛି, ଦେଖ, ABC ଆଉ EBC ଦୁଇଟା ତ୍ରିଭୁଜ ଅଛି। ଆଗେ ଏଇ ତ୍ରିଭୁଜଟା ଯିବା, ABC। ଦେଖିଦିଅ, ABC ତ୍ରିଭୁଜରେ ବହିସ୍ଥ କୋଣ କୋଉଟା? ଏଇଟା ସି କୋଣଟା, ମାନେ ACD ବହିସ୍ଥ କୋଣ। ଏଙ୍ଗେଲ ACD କ'ଣ ଏଇଟା? ବହିସ୍ଥ। ଅନ୍ତସ୍ଥ ଦୂରବର୍ତ୍ତୀ କିଏ ହବ? ଏଇଟା ଏ ଆଉ ବି। ଦେଖିଦିଅ, ଏଇଟା ବହିସ୍ଥ କୋଣ, ଏ ଦିଟା ହଉଛି ଅନ୍ତସ୍ଥ କୋଣ। ଏଇଟା is equal to ଏ ଦିଟାର ସମଷ୍ଟି, ତା ମାନେ angle A plus angle B. Clear? ACD is equal to angle A plus angle B। ବୁଝିଗଲ? ଆମେ କ'ଣ କରିବା ନା ଆକୁ ହାଫ୍ କରିଦେବା, ହାଫ୍ କରିଦେବା। ଦେଖିବା, ଦେଇଛି ହାଫ୍ ACD, ଏଇଟା ମଧ୍ୟ କରିଦେବା ହାଫ୍ ଏ, ଏଇଟା ମଧ୍ୟ କରିଦେବା half B, half angle A, ଏଇଟା ହାଫ୍ ଏଙ୍ଗେଲ ବି। ବୁଝିପାରିଲ? ଉଭୟରେ ହାଫ୍ କରିଦେଲି। ହେଲେ ଏଙ୍ଗେଲ ACD ସହିତ ହାଫ୍ କରିଦେଲି, ଅଧା କରିଦେଲି, ଏ ଏରେ ମଧ୍ୟ ଅଧା କରିଦେଲି, ବି କି ମଧ୍ୟ ଅଧା କରିଦେଲି, ସବୁ ଯାକ ଅଧା କରିଦେଲି। ବୁଝିଗଲ? କାହିଁ କରେ ତାର କାରଣ ଗୋଟେ ଅଛି ନା। ଦେଖ, ଏଙ୍ଗେଲ ଏସିଡର ଅଧା ମାନେ ଇଏ କାହାର? ECD କ'ଣ ହେଇପାରିବ? ECA ମଧ୍ୟ ହେଇପାରିବ। ECD ଲେଖିଦେବା, ହାଫ୍ EC ଲେଖା, angle ECD is equal to half angle A half angle B। ଏଇଟା ହାଫ୍ ACD ବଦଳରେ ଲେଖ। ଦେଖ, ହାଫ୍ ACD ବଦଳରେ, ACD ବଦଳରେ ମୁଁ ଲେଖିପାରିଲି ଏଙ୍ଗେଲ ECD, ଏ କୋଣଟା ହେଇପାରିବ ଅଧା ତାର, କାରଣ ACD କୋଣର ଅଧା ହେଉଛି ECD, ତେଣୁ ECD ଲେଖିଦେଲି। ବୁଝିଗଲ? ଏଇଟାକୁ ତମେ 1 ନମ୍ବର ଦେଇଦିଅ, ଏଇଟା ପଏଣ୍ଟ 1। ବୁଝା ପଡ଼ିଲା? ପୁନଶ୍ଚ ଆସିବା। ପୁନଶ୍ଚ ମୁଁ କହିଥିଲି ଆଉ ଗୋଟେ ତ୍ରିଭୁଜକୁ ଯିବା। କୋଉ ତ୍ରିଭୁଜକୁ ଯିବା? ଦେଖ, ଏଇ ତ୍ରିଭୁଜକୁ ଯିବା, EBC ଲେଖିଦେବା। EBC ତ୍ରିଭୁଜରେ ବହିସ୍ଥ କୋଣ କିଏ ନା ଦେଖ, ଏଇଠି C angle ECD ନାଇଁ, ବହିସ୍ଥ କୋଣ ହେଉଛି ଏଙ୍ଗେଲ ECD। ବହିସ୍ଥ କୋଣ ବୁଝିପାରିଲ? ଦେଖ, ଏଇ ତ୍ରିଭୁଜର ଯୋଉ EBC ତ୍ରିଭୁଜର ଏଇଟା ହେଉଛି ବହିସ୍ଥ କୋଣ। Angle ECD is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୋଉଟା? ଏ ଇ କୋଣଟା ଆଉ ବି କୋଣଟା। ଦେଖ, ଏଇଟା ଇ କୋଣଟା ଆଉ ବି କୋଣଟା, ଇ କୋଣଟା, ଇ କୋଣଟା ଆଉ ବି କୋଣଟା। ଏଙ୍ଗେଲ ଇ ହେଲେ ଲେଖିବା କି ଲେଖ BEC, angle BEC ହେଲେ ଇ କୋଣ ହେଲା, ତା ମଝିରେ ମୁଁ କହିଥିଲି ଯୋଉଟା ମଝିରେ ସେଟା କୋଣଟା ପ୍ଲସ୍ ଏଇଟା ଦେଖିଦିଅ, ଏଇଟା ବି କୋଣଟା, ତା ମାନେ EBC, angle EBC। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର? ECD ଯୋଉଟା ଦିଆହେଲା, ଏଇଟା ଦେବା 2 ନମ୍ବର। ଏଇଟା କେତେ ନମ୍ବର ଦେବା? 2 ନମ୍ବର। ପୁନର୍ବାର ମୁଁ କହିଦେଉଛି, ଦେଖ, EBC ତ୍ରିଭୁଜରେ, EBC ତ୍ରିଭୁଜରେ ଏଇଟା ହେଉଛି ବହିସ୍ଥ କୋଣ, ଏଇ ଦିଟା ହେଉଛି ଅନ୍ତସ୍ଥ କୋଣ। ଏଇଟା ଇ କୋଣଟା ଆଉ ବି କୋଣଟା ହେଉଛି ଅନ୍ତସ୍ଥ କୋଣ। ହେଲେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, ତେଣୁ ଏଇଟାକୁ 2 ନମ୍ବର ଦେଇଦେଲି। ଏଇଟା 1 ନମ୍ବର, ଏଇଟା 2 ନମ୍ବର। ତା ମାନେ 1 ଆଉ 2ରୁ ଆମେ କ'ଣ ପାଇବା? 1 ଓ 2ରୁ ଆମେ ପାଇବା କ'ଣ ପାଇବା? ଦେଖିଦିଅ, ଏଇଟା ଏଙ୍ଗେଲ ACD, angle ACD ଅଛି, ଏ ଦିଟା କଟିଗଲା, ତା ମାନେ ଏ ଦିଟା ସମାନ ହେଇଯିବ ନା? କାରଣ ଏ ଦିଟା ଏଇଟା is equal to ଏଇଟା, ଏଇଟା is equal ଏଇଟା, ତା ମାନେ ଏଙ୍ଗେଲ ACD is equal ଏତିକି, ଏଙ୍ଗେଲ ECD is equal ଏତିକି, ତାହେଲେ ଏ ଦିଟା ସମାନ ହେବେ। ଏ ଦିଟା ସମାନ ଲେଖିଦେବା। କ'ଣ କହିଦିଅ? Half angle A plus half angle B is equal, ଦେଖିଦିଅ, half angle A half angle B is equal to କୁହ angle BC plus angle EBC, angle BEC plus angle EBC। ବୁଝିପାରିଲ? ଏବେ ଆମେ କ'ଣ କରିବା? ଏଇଟା ହାଫ୍ ଏଙ୍ଗେଲ ଏ ଥାଉ, ଏଇଟା ହାଫ୍ ଏଙ୍ଗେଲ ବି ଥାଉ, ଲେଖିଦେଲେ ଯେମିତି ସେମିତି। ଏଇଠି ଦେଖ, BEC ଦେଖିଦିଅ, BEC, ଆମକୁ ଏଠି BEC କହିଛି, ଏଇଟା ବି ଚେଞ୍ଜ କରିବା ନାହିଁ, ଏଙ୍ଗେଲ BEC ଥାଉ। EBC ଦେଖିଦିଅ, EBC ତା ମାନେ ଏଇଠୁ କୋଉଠୁ ଆସିଛି ଏଇଟା? EBC ମାନେ ଏଇଟା କୋଉ କାହାର ଅଧା? ବି କୋଣର ଅଧା। ଦେଖିଦିଅ, EBC ଏଟା କାହାର ଅଧା? ଆମେ ପ୍ରଶ୍ନରେ ପଢୁଛେ, ଦେଖ ଏଇଠି ଏଙ୍ଗେଲ ବି ର ଅନ୍ତଃ ସମଦ୍ୱିଖଣ୍ଡକ। ତା ମାନେ ଏଙ୍ଗେଲ EBC ବଦଳରେ ଆମେ ପକାଇ ପାରିବା ହାଫ ଏଙ୍ଗେଲ ବି। EBC ବଦଳରେ କାହିଁକି ବି ର ଅଧା ହେଲା ନା ଏଠି ପ୍ରଶ୍ନରେ ଦେଇଥିଲା ଏଙ୍ଗେଲ ବି ର ଅନ୍ତଃ ସମଦ୍ୱିଖଣ୍ଡକ, ତେଣୁ EBC ଟା ହେଲା ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ। ଲେଖିଦେଲେ ଉଭୟରେ ଦେଖିଦିଅ, ଏବେ ଦେଖିଦିଅ କଣ ହେଲା ଉଭୟ ପାର୍ଶ୍ୱରେ ନା ହାଫ ଏଙ୍ଗେଲ ବି ଏ ହାଫ ଏଙ୍ଗେଲ ବି କଣ ହେଲା ଉଭୟରୁ କଟିଗଲା। କଟିଗଲା ପରେ ରହିଲା କଣ ନା half angle A is equal to ଏଇଟା କଣ ରହିଲା ଏଙ୍ଗେଲ BC। ଦେଖିଦିଅ ପ୍ରଶ୍ନଟାକୁ ସମସ୍ତେ ମିଳେଇ ଦିଅ, ପ୍ରାମାଣ୍ୟକୁ ମିଳେଇ ଦିଅ। ଦେଖ BC ଏଇଟା ହାଫ ଏଙ୍ଗେଲ ଏ ପଳେଇ ଆସିଲା। କଣ ଲେଖିଦେବା ଆମେ ଏବେ? ପ୍ରମାଣିତ। ବୁଝିପାରିଲ? କ୍ଲିୟର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି ପରୀକ୍ଷାରେ ନିଶ୍ଚିତ ଭାବେ ଆସୁଛି, ପ୍ରତିବର୍ଷ ପଡ଼ୁଛି, ତେଣୁକରି ଏଇଟା ଧ୍ୟାନପୂର୍ଣ୍ଣ ଭାବେ ଦେଖ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଜାଣିବା ଦରକାର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ବୁଝିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଏଇଟାକୁ ତମେ ବହିରେ ଅଣ୍ଡରଲାଇନ୍ କରିଦେବ ନା ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଭଲ ଭାବରେ ବୁଝ। ମୁଁ ତମକୁ ଆଗରୁ କହୁଛି, ପ୍ରଶ୍ନ ବୁଝିବ, ଚିତ୍ରଟା ଯିଏ କରିପାରିଲା ସେ ଉତ୍ତରଟା ନିଶ୍ଚିତ ଭାବେ ପାଇଯିବ। ଚିତ୍ର ଇଜିଗୋଲ ଉତ୍ତର। ଦେଖ କେମିତି ପ୍ରଶ୍ନଟା ବୁଝିବ ନା ABC ତ୍ରିଭୁଜରେ ଦେଇଛି, ଆମେ କ'ଣ କରିବା ନା ABC ତ୍ରିଭୁଜ କାଟିଦେବା। ଏଇଠି ଦେଲେ ଏ, ଏଇଟା ବି ସି, ABC ତ୍ରିଭୁଜ କାଟିଦେଲ। ଏବେ କ'ଣ କରିବ? ଏଙ୍ଗେଲ ABC ର ଏବଂ ଏଙ୍ଗେଲ AC ର ଅନ୍ତଃ ସମଦ୍ୱିଖଣ୍ଡକ ମାନେ ଏଙ୍ଗେଲ ABC ମାନେ କୋଉ କୋଣଟା? ବି କୋଣଟା। ଏଙ୍ଗେଲ AC ମାନେ କୋଉ କୋଣଟା? ସି କୋଣଟା। ତାହେଲେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ କୋଉ ବିନ୍ଦୁରେ ଛେଦ କରେ ନା ଓ ବିନ୍ଦୁରେ ଛେଦ କରେ। ପ୍ରଶ୍ନ କହୁଛି, ଏଇଟା ମୁଁ କହୁନି, ବୁଝିଲ? ଏଇଟା କହୁଛି ଏଙ୍ଗେଲ ବି ର ଅନ୍ତଃ ସମଦ୍ୱିଖଣ୍ଡ ଏଙ୍ଗେଲ ସି ର ଅନ୍ତଃ ସମଦ୍ୱିଖଣ୍ଡକ କୋଉ ବିନ୍ଦୁରେ ଛେଦ କରେ? ଓ ବିନ୍ଦୁରେ ଛେଦ କରେ। ବୁଝିଗଲ? ଏତିକି ବର୍ତ୍ତମାନ ଆମେ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବା ନା ଏଙ୍ଗେଲ ABC, ସରି, ABC ତ୍ରିଭୁଜରେ ଏଙ୍ଗେଲ ABC ଓ ଏଙ୍ଗେଲ ACB ର ଅନ୍ତର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରେ ନା ଓ ବିନ୍ଦୁରେ ଛେଦ କରେ। ଓ ବିନ୍ଦୁରେ ଛେଦ କରେ। ଲେଖିଦେଲା ସମସ୍ତେ, ଓ ବିନ୍ଦୁ ଛେଦ କରିଦେଲା। ଏବେ ମୁଁ ତମକୁ କହିଥିଲି ପ୍ରମାଣ କରାଯାଏ ଯୋଉଟା ଦେଇଛି ତା ପୂର୍ବରୁ ଦତ୍ତ, ତାପରେ କ'ଣ ହବ? ଏଇଟା ପ୍ରାମାଣ୍ୟ। ଏଇଟା ଦତ୍ତ ପରେ କ'ଣ ଆସିଲା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଖିଦିଅ ଏଇଠି ପ୍ରଶ୍ନରେ। Angle BOC is equal to 90 degree plus half M angle A ଦେଇଛି, ହାଫ ଏମ୍ ଆଙ୍ଗେଲ ଏ। ବୁଝା ପଡ଼ିଲା ସମସ୍ତଙ୍କୁ? ଦତ୍ତ କେମିତି ଲେଖିବ, ପ୍ରାମାଣ୍ୟ କେମିତି ଲେଖିବ, ପ୍ରଶ୍ନଟା ପଢ଼ିକିରି ପ୍ରଶ୍ନ ଭିତରେ ଦତ୍ତ ଅଛି, ପ୍ରଶ୍ନ ଭିତରେ ଏକା ପ୍ରାମାଣ୍ୟ ଅଛି, ପ୍ରଶ୍ନକୁ ବୁଝିକି ଚିତ୍ର କରିଦେବ। ଚିତ୍ର କରିଦେଲା ପରେ ନିଶ୍ଚିତ ଭାବେ ତମକୁ ଉତ୍ତର ପାଇଯିବ ସିଓର। ତେଣୁକରି ଆମେ ନେକ୍ସଟ କରିବା, ପ୍ରମାଣକୁ ଯିବା। ନେକ୍ସଟ ପାର୍ଟ ଯିବା, ଷ୍ଟେପ୍ 3, ପ୍ରମାଣ। ପ୍ରମାଣ ଦେଖିଦିଅ ପିଲେ, ଇଜି ଅଛି ଏଇଟା, ସମସ୍ତେ ଦେଖିଦିଅ ନା। ABC ତ୍ରିଭୁଜ ଦେଇଛି ଆଉ ଗୋଟେ OBC ତ୍ରିଭୁଜ ଦେଇଛି, ଗୋଟେ ବଡ଼ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ ଅଛି, OBC ତ୍ରିଭୁଜ ଅଛି। ତାପରେ ଆମେ ABC ତ୍ରିଭୁଜ ନେଇଯିବା। ABC ତ୍ରିଭୁଜରେ ଜାଣିଛ ସମସ୍ତେ angle A, angle B, angle C ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଲେଖିଦେବା angle A plus angle B plus angle C ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ବୁଝିପାରିଲ? ଏବେ କ'ଣ କରିବ ସମସ୍ତେ ନା ୟାକୁ ସବୁ ଅଧା କରିଦିଅ, ସବୁ ଯାକ ଅଧା କରିଦେବା। Angle A by 2, angle B by 2, angle C by 2, ଏଇଠି 180 ବାଇ 2, ସବୁ ଯାକୁ ଅଧା କରିଦେବା ଯାହା ଦେଇଛି। ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା ନା ଏଙ୍ଗେଲ ଏ ବାଇ 2ଟାକୁ ସେପଟକୁ ନେଇଯିବା। ନେଇଯିବା ଅର୍ଥ ହେଉଛି ଏଇଟା ଆମେ ଅଧା କରିଦେବା ପ୍ରଥମେ ଆଗେକି। 180 ବାଇ 2 ହେଲେ କେତେ? 90 ଡିଗ୍ରୀ। 180 ବାଇ 2 ହେଲେ କେତେ ଡିଗ୍ରୀ? 180 ବାଇ 2 ହେଲେ 90 ଡିଗ୍ରୀ। ଏବେ କ'ଣ କରିବା? ଏଇଠି ଲେଖିଦେବା ଏଙ୍ଗେଲ ବି ବାଇ 2, ଏଙ୍ଗେଲ ସି ବାଇ 2। ଏଇଟାକୁ ଆରପଟ ନେଇଯିବା। ଆରପଟ ନେଇଯିବା ମାନେ ସେ ମାଇନସ୍ ହେଇଯିବ, 90 degree minus angle A by 2। ଏଇଟା ସେପଟକୁ ଗଲା ହାରି ମାଇନସ୍ ହେଇଯିବ ନା, ମାଇନସ୍ ହେଇଗଲା। ଇଏ କଥା ଏ ବର୍ତ୍ତମାନ ଏଇଟା ଥାଉ, ଏତିକି ଥାଉ। ପୁନଶ୍ଚ କ'ଣ କରୁଛି? ଏ ତ୍ରିଭୁଜ ଗଲା ହାରି ABC ତ୍ରିଭୁଜ, ABC ତ୍ରିଭୁଜ ଗଲା ହାରି ଏତିକି ପଳେଇ ଆସିଲା। ପୁଣି ଆମେ ନେବା OBC ତ୍ରିଭୁଜ, ଏଇ ତ୍ରିଭୁଜଟା ନେବା। କ'ଣ ନେବା? OBC ତ୍ରିଭୁଜରେ। OBC ତ୍ରିଭୁଜରେ କ'ଣ? ଏଇଟା ବି ତିନିଟା କୋଣ ଅଛି। ଓ କୋଣଟା ଅଛି, ବି କୋଣଟା ଅଛି, ସି କୋଣଟା ଅଛି। ନେଇଯାଅ, ନେଇଯାଅ ସମସ୍ତେ। BOC, ହଁ, ଏଙ୍ଗେଲ BOC plus ଆଉ ଗୋଟେ angle OBC, angle OBC, ଆଉ ଗୋଟେ କ'ଣ? Angle OCB, angle OCB କେତେ ଡିଗ୍ରୀ? 180 ଡିଗ୍ରୀ। ଦେଖିଦିଅ, OBC ତ୍ରିଭୁଜରେ ଏଙ୍ଗେଲ BOC, OBC ଆଉ ଗୋଟେ OCB କେତେ ଡିଗ୍ରୀ ମିଶିଲେ ତିନିଟା କୋଣ ତ୍ରିଭୁଜର ନା, ଯେହେତୁ ତ୍ରିଭୁଜର ତିନି କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଏବେ ଆମେ କ'ଣ କରିବା? ଯେହେତୁ ପ୍ରାମାଣ୍ୟଟାକୁ ଲକ୍ଷ୍ୟ କର, BOC ଦେଇଛି, ତେଣୁ ଏ BOCଟାକୁ କିଛି ଚେଞ୍ଜ କରିବ ନାହିଁ। ଏଠି BOC ବଦଳରେ BOC ଥାଉ। ଏଇଟା OBC, OBCଟା କୋଉଠୁ ଆସିଛି? ଏଇଟା ଏଙ୍ଗେଲ ବିର ସମଦ୍ୱିଖଣ୍ଡ ସହିତ ନା, ଏଙ୍ଗେଲ ବିକୁ ସମଦ୍ୱିଖଣ୍ଡ କଲେ ଆସୁଛି ନା, ଏଙ୍ଗେଲ ବିର ସମଦ୍ୱିଖଣ୍ଡ OBC ନା କୋଣଟା, ତେଣୁ ଗୋଟେ ଏଙ୍ଗେଲ ବିର ଅଧା ଇଏ। OCBଟା କୋଉ କୋଣର ଅଧା? ଏଙ୍ଗେଲ ସିର ଅଧା, ଏଙ୍ଗେଲ ସିର ଅଧା। ଏଇଟା OBCଟା ଏଙ୍ଗେଲ ବିର ଅଧା, ଏଙ୍ଗେଲ OCBଟା କାହାର ଅଧା? ଏଙ୍ଗେଲ ସିର ଅଧା। ବୁଝିପାରିଲ? ଇଜୁକାଲ ଟୁ 180 ଡିଗ୍ରୀ। ବୁଝିପାରିଲ? ଏବେ ଆମେ କ'ଣ କରିବା? ଏଙ୍ଗେଲ BOC କୁ BOC ଲେଖିଦେଲେ, ଏଇଠି ଦେଖ, ଏଇଠି ଦେଇଥିଲା ଦେଖ, ଏଙ୍ଗେଲ ବି ବାଇ 2, ଏଙ୍ଗେଲ ସି ବାଇ 2 ମିଶାଇଲେ କେତେ ଡିଗ୍ରୀ ଆସିଛି? 90 degree minus angle A by 2। ଏଇଠି ଏତିକି ଜାଗାରେ, ଆ ଜାଗାରେ ଆମେ କ'ଣ କରିବା? ଆ ଜାଗା ଏଇଟା ହେଇଯିବ, ଏଇଟା ନା ସମାନ। ଦେଖ, ଆ ଜାଗାରେ ଏତିକି ପକେଇବା, ପକେଇ ଦିଅ 90 degree minus angle A by 2। କାରଣ ଦେଖ, ଏଙ୍ଗେଲ ବି ବାଇ 2, ଏଙ୍ଗେଲ ସି ବାଇ 2 ଇଜୁକାଲ ଟୁ ଦେଇଛି 90 degree minus angle A by 2। ତେଣୁ ଏତିକି ଜାଗାରେ ମୁଁ ଏତିକି ପକେଇଦେଲି, ଏଇଟା 90 degree minus angle A by 2 is equal to 180 degree. Clear? ଏବେ କ'ଣ କରିବା? Angle BOC is equal to ପକେଇଦେବା, କାରଣ ଏ ଦୁଇଟା ସେପଟକୁ ନେଇଯିବା। 180 ଆରପଟ ଅଛି, ଏ ପ୍ଲସ୍ 90ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ 90। ଇଏ ମାଇନସ୍ ଏ ବାଇ 2ଟା ସେପଟକୁ ଗଲେ କ'ଣ ହେବ? ପ୍ଲସ୍ ଏଙ୍ଗେଲ ଏ ବାଇ 2। ଏ ପ୍ଲସ୍ଟା ସେପଟକୁ ଗଲା, ମାଇନସ୍ ହେଇଗଲା। ଇଏ ମାଇନସ୍ଟା ସେପଟକୁ ଗଲା, କ'ଣ ହେଲା? ପ୍ଲସ୍ ହେଇଗଲା। ବୁଝିହେଲା? କ୍ଲିୟର? ଏବେ ଆମେ କ'ଣ କରିବା? Angle BOC is equal to 180ରୁ 90 ଗଲେ କେତେ? 90 ପ୍ଲସ୍ ଏଙ୍ଗେଲ ଏ ବାଇ 2। ଦେଖ ସମସ୍ତେ, ପ୍ରାମାଣ୍ୟରେ କ'ଣ ଅଛି? Angle BOC is equal to 90 degree plus half angle A। Angle BOC is equal 90 degree plus half angle A। ପ୍ରମାଣିତ। ବୁଝିପାରିଲ ସମସ୍ତେ? ପ୍ରମାଣିତ। ପିଲାମାନେ, ଏଇ ସବୁ ଯାହା ମୁଁ ଯେଉଁ ଚାରିଟା ରାଇଡର ଦେଲି, ଏଇଟାକୁ ଇମ୍ପୋର୍ଟାଣ୍ଟ ଭାବି ସମସ୍ତେ ଭଲ ଭାବରେ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ଆମର ରଫ୍ ଖାତା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।